ବହୁତ ବହୁତ ଭଲ। ହକିବାଲା ବି ଦେଖିବାକୁ ଯେଉଁ ଆସୁଥିଲେ, ଆମ ସାଙ୍ଗରେ ଚାଲିଗଲେ ସେମାନେ ବି ଭାରତ ଯୋଡ଼ କାର୍ଯ୍ୟକ୍ରମରେ। ବହୁତ ଲୋକ, ବହୁତ ମାନେ ଦେଖିବା ପାଇଁ ଯେଉଁମାନେ ଯାଉଥିଲେ ସେଠି। ହିଣ୍ଡେନବର୍ଗର ଯେଉଁ ରିପୋର୍ଟ ଅନୁସାରେ ବର୍ତ୍ତମାନ ଯେଉଁ ସେୟାର ଆଦାନୀଠୁ କରିଛନ୍ତି ଯେଉଁ ଏସ୍ବିଆଇ ଏବଂ ଏଲଆଇସି, ବର୍ତ୍ତମାନ ଯେଉଁ 40 45 କୋଟି ଲୋକ ଯେଉଁଠି ସେମାନେ ପଇସା ଡିପୋଜିଟ୍ କରିଛନ୍ତି, ଯେଉଁଠି ରଖିଛନ୍ତି, ସେ ପଇସା ବର୍ତ୍ତମାନ ଖତରାରେ ଅଛି। ଗରିବ ଲୋକଙ୍କର ପଇସା ଏତେ ଆଶା ଭରସାରେ ଏସ୍ବିଆଇ ଉପରେ, ଏଲଆଇସି ଉପରେ ଆସ୍ଥା କରିକି ସେମାନେ ରଖିଥିଲେ। ସେମାନେ ସେଠି ଇନଭେଷ୍ଟ କାହିଁ କରିଛନ୍ତି ସେଠି ଆଦାନୀ ଗ୍ରୁପରେ, ଯେଉଁଟା ବର୍ତ୍ତମାନ 2 ନମ୍ବର ଧନୀ ଥିଲେ ବିଶ୍ୱରେ, ଆଜି ତ ସେ ତ 22 ନମ୍ବରକୁ ଖସି ଆସିଲେଣି। ଏହି ଅବସ୍ଥାରେ ଭାରତବର୍ଷର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଯେଉଁ ବିଜେପି ସରକାର ଚକ୍ରାନ୍ତ ଏଇଟା, ସେଥିପାଇଁ ତାର ବିରୁଦ୍ଧରେ ଆଜି ପ୍ରତିବାଦ ସଭା ହେଇଥିଲା ସାରା ଭାରତବର୍ଷରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ। ଆଜି ଓଡ଼ିଶାରେ ସବୁ ଜିଲ୍ଲାରେ ମଧ୍ୟ ଆମର କାର୍ଯ୍ୟକ୍ରମ ଏଇଟା ହେଇଛି। ଆରବିଆଇ କାହିଁକି ଆଜି କାହିଁକି ସେ ଆରବିଆଇ ଯାଇକରି ସେଥିରେ ଇନଭେଷ୍ଟମେଣ୍ଟ କରିଛି? କ'ଣ ପାଇଁ? ସେ ପଇସା ତାଙ୍କର ବଢ଼ିଯିବ ବୋଲିକିରି କରିଛି। ଅନ୍ୟାନ୍ୟ ଗୁଡ଼ାଏ କମ୍ପାନୀ ଅଛି, ସେମାନଙ୍କ ପାଖକୁ ନ ଯାଇ ଆଦାନୀ ପାଖକୁ କିଏ କାହିଁକି ଗଲେ? କେବଳ ଆଦାନୀ ପାଖକୁ କାହିଁକି ଗଲେ? ଆଉ ସେୟାର ଯେଉଁଟା ବଢ଼ୁଛି ତାକୁ ନେବାକୁ କ'ଣ ମନା ଥିଲା? ଆଉ ଯେଉଁଟା ଆଜି 1% ବଢ଼ୁଛି, 2 ଦିନ ପରେ ସେଇଟା ମାସେ ପରେ କି 6 ମାସ ପରେ ପୁଣି 3% ବଢ଼ିଯାଉଛି। ଏହି ଅବସ୍ଥାରେ ଯେଉଁ ଦେଖେଇଥିଲେ ପିକ୍ଚରଟା, ସେ ପିକ୍ଚରଟା ବର୍ତ୍ତମାନ ଡାଉନ୍ ହେଇକରି ତଳକୁ ଖସିଗଲା। ଖସିଗଲା, ଏତେ ଏତେ ପଇସା ଯେଉଁ ଇନଭେଷ୍ଟ କରିଛନ୍ତି ମାନେ, ସେ ପଇସା କେମିତି ଆସିବ ପୁଣି? କେଉଁ ହିସାବରେ ଫେରିବ ସେ ପଇସା? ଆଉ ଗରିବ ଲୋକମାନେ ଯେଉଁ ପଇସା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ। ବିଜେପି ସରକାର ଯେମିତି ମିଥ୍ୟା ପ୍ରତିଶ୍ରୁତି ଦେଇ 2014 ମସିହାରେ ସରକାରକୁ ଆସିଲେ, ସେଇ ପ୍ରକାର ଏବେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ସେମାନେ ଲୋକମାନଙ୍କୁ ଭୁଆ ବୁଲୁଛନ୍ତି। ସବୁକିଛି ଆପଣ ସେମାନେ ଆସିଲା ଦିନଠୁ ଆପଣ ଦେଖି ଯାଉଛନ୍ତି, ଦେଖୁନାହାନ୍ତି? ଆସିଲା ଦିନଠୁ ପେଟ୍ରୋଲ ଦାମ କେତେ, ଡିଜେଲ ଦାମ କେତେ, ଗ୍ୟାସ୍ ଦାମ କେତେ, ଲୁଣରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ କେତେ ଦାମ, ଦରଦାମ ହଉ ହୋଇ ବଢ଼ି ଚାଲିଛି। ଡଲାର କେତେ ଥିଲା ଆମ ସମୟରେ, ବର୍ତ୍ତମାନ କେତେ ଅଛି ଡଲାରର? ରୁପି ଭ୍ୟାଲୁ କମି କମି ଯାଉଛି ଯେଉଁଟା ଇଣ୍ଡିଆରେ। ଏଇ ଅବସ୍ଥାରେ ସେମାନେ ଯେଉଁଟା ରାହୁଲ ଗାନ୍ଧୀ ଆମର କହିଥିଲେ, ଆଗରୁ କହିଥିଲେ, ଏଇ ଅବସ୍ଥାକୁ ହେବାକୁ ଯାଉଛି ଦେଖ, ଆଜି ସେଇଟା ସତ୍ୟ ଘଟଣାରେ ପରିଣତ ହେବାକୁ ଯାଉଛି। ଭାରତ ଯୋଡ଼ କାର୍ଯ୍ୟକ୍ରମ ଯେଉଁଟା ଆମର ରାହୁଲ ଗାନ୍ଧୀ କରିଥିଲେ, ସେଇଟା ସମାପନ ହେଲା ଏଠି ଶ୍ରୀନଗରରେ। ଯାଇଥିଲୁ ଆମେମାନେ ସମସ୍ତେ ସେଠି ଫେରିଲୁ। ଓଡ଼ିଶାରେ ମଧ୍ୟ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଥିଲା, ସେଟା ବି ଆମର 2000 କିଲୋମିଟର ପାଖାପାଖି, ସେଟା ବି ଏଠି ସମାପନ କରିକିରି ଆମେ ଯାଇଥିଲୁ। ଲକ୍ଷ ଲକ୍ଷ ଲୋକଙ୍କ ସହିତ ଗୋଟେ ସାକ୍ଷାତ କରିବାର ଏବଂ ତାଙ୍କର ସହିତ ଆଲୋଚନା କରିବାର ଗୋଟେ ସୁଯୋଗ ପାଇଥିଲି ମୁଁ ଓଡ଼ିଶାରେ। ବହୁତ ବଡ଼ ଏକ୍ସପିରିଏନ୍ସ, ବହୁତ ବିଭିନ୍ନ ସମାଜର ଲୋକମାନଙ୍କ ସହିତ ଯେଉଁ ଆଲୋଚନା କରିବା, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। କିନ୍ତୁ ଆଜି ବେଶୀ ହେଉଛି ଭାରତବର୍ଷ ପାଇଁ ଏବଂ ବିଶେଷ ଭାବରେ ଓଡ଼ିଶା ପାଇଁ ଯୁବବର୍ଗର ଅବସ୍ଥା। ବେକାରୀ ଯୁବକକୁ ଯଦି ନବୀନ ପଟ୍ଟନାୟକ ସରକାର ଥଇଥାନ ନ କରିବେ, ତାହେଲେ ଆଗାମୀ ଦିନରେ ବହୁତ ଅବସ୍ଥା ଖରାପ ହେବ ଓଡ଼ିଶାର। ବହୁତ ବହୁତ ଭଲ। ହକିବାଲା ବି ଦେଖିବାକୁ ଯେଉଁ ଆସୁଥିଲେ, ଆମ ସାଙ୍ଗରେ ଚାଲିଗଲେ ସେମାନେ ବି ଭାରତ ଯୋଡ଼ କାର୍ଯ୍ୟକ୍ରମରେ। ବହୁତ ଲୋକ, ବହୁତ ମାନେ ଦେଖିବା ପାଇଁ ଯେଉଁମାନେ ଯାଉଥିଲେ ସେଠି, ସେଥିରେ ବହୁତ ଲୋକ ଆସିଥିଲେ। ଚାଷୀମାନେ ଆସିଥିଲେ, ଯୁବ ସମାଜ ଆସିଥିଲେ, ମହିଳାମାନେ ଆସିଥିଲେ, ଆର୍ଟିଷ୍ଟମାନେ ଆସିଥିଲେ, ସୋସିଆଲ ଆକ୍ଟିଭିଷ୍ଟ ମାନେ ପାର୍ଟିସିପେଟ୍ କରିଥିଲେ। ବହୁତ ଲୋକ, ବହୁତ ପ୍ରକାର ଲୋକ ଆସିକିରି, ବିଜନେସ୍ କମ୍ୟୁନିଟି ଆସିକିରି ଆଲୋଚନା କରିଥିଲେ, ମାଇନରିଟି ସେଲ୍ ଆସିଥିଲେ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବହୁତ ଲୋକଙ୍କ ସହିତ ଆଲୋଚନା ହେଇ ଗୋଟେ ଏକ୍ସପିରିଏନ୍ସ, ବଡ଼ ଏକ୍ସପିରିଏନ୍ସ ହେଲା ସାରା ଓଡ଼ିଶା ବୁଲିଲା ପରେ, ଯେ ଓଡ଼ିଶାରେ କେଉଁ ଏରିଆରେ କ'ଣ କ'ଣ ଅସୁବିଧା ସୁବିଧା ମୁଁ ଜାଣିବାକୁ ପାଇପାରିଲି, ଲୋକମାନଙ୍କର ସେଣ୍ଟିମେଣ୍ଟ ଜାଣିବାକୁ ପାଇପାରିଲି। ଜନ ଅସନ୍ତୋଷ ଭାରି ଜୋରରେ ସରକାର ଉପରେ। ଆଗକୁ କ'ଣ ହେବ ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ।